ବର୍ତ୍ତମାନ ସମୟରେ ଅନେକ ଲୋକ ହାର୍ଟଆଟାକ୍ ଯୋଗୁଁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେବେ ହାର୍ଟଆଟାକ୍ ଅଚାନକ ଆସିନଥାଏ, ବରଂ ହାର୍ଟଆଟାକ୍ ହେବାର ମାସେ ପୂର୍ବରୁ ଶରୀରରେ କିଛି ସଙ୍କେତ ଦେଖାଦେଇଥାଏ। ହେଲେ ଲୋକମାନେ ସେହି ସଙ୍କେତଗୁଡ଼ିକୁ ଚିହ୍ନି ନ ପାରୁଥିବାରୁ ହାର୍ଟଆଟାକ୍ ପ୍ରତି ପୂର୍ବରୁ ସାବଧାନ ହୋଇପାରନ୍ତି ନାହିଁ। ତେଣୁ ଆସନ୍ତୁ ଜାଣିବା ହାର୍ଟଆଟାକ୍ ହେବାର ମାସେ ପୂର୍ବରୁ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦିଏ। ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ଆଜିକାଲି ଦୁନିଆରେ ହାର୍ଟଆଟାକ୍ ଏକ ବଡ଼ ସମସ୍ୟା ହୋଇସାରିଛି, କାରଣ ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ହାର୍ଟ ଡିଜିଜ୍ ବଢ଼ିବାରେ ଅନେକ କାରଣ ରହିଛି। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ପୂର୍ବ ଅପେକ୍ଷା ବର୍ତ୍ତମାନ ହୃଦଘାତରେ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ପୂର୍ବରୁ ହୃଦଘାତ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଥିବା ବେଳେ ଏବେ ଏହା ମହିଳାଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି। ତେଣୁ ଆସନ୍ତୁ ଜାଣିବା ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦେଲେ ହୃଦଘାତ ହେବାର ସମ୍ଭାବନା ରହିଥାଏ। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି କି 95% ମହିଳାଙ୍କୁ ହୃଦଘାତ ଆସିବାର ମାସକ ପୂର୍ବରୁ ଶରୀର ଥକ୍କା ଲାଗିବା, ନିଦ ନହେବା, ନିଶ୍ୱାସ ଓ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ଶରୀରରୁ ବାହାରୁଥିବା ଝାଳ ଅଠା ଅଠା ଲାଗିବା ଓ ମୁଣ୍ଡ ବୁଲାଇବା ଆଦି ଲକ୍ଷଣ ଦେଖାଦେଇଥାଏ। କୁହାଯାଏ ହୃଦଘାତ ହେବା ପୂର୍ବରୁ ଛାତିରେ ଯନ୍ତ୍ରଣା ବି ହୋଇଥାଏ। ତେବେ ଏହି ଯନ୍ତ୍ରଣା ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ, କାହିଁକି ନା ଏସିଡିଟିରେ ବି ଛାତି ଯନ୍ତ୍ରଣା ହୋଇଥାଏ, ଯାହାଦ୍ୱାରା ଲୋକେ ହୃଦଘାତ ସଂକେତକୁ ଗ୍ୟାସ୍ ହୋଇଛି ବୋଲି ଭାବି ହେଳା କରିଦେଇଥାନ୍ତି। ତେଣୁ ଯଦି ଏହିସବୁ ଲକ୍ଷଣ ଆପଣଙ୍କ କ୍ଷେତ୍ରରେ ଦେଖାଦେଉଛି, ତାହେଲେ ବିଳମ୍ବ ନକରି ପରିସ୍ଥିତିକୁ ଗମ୍ଭୀରତାର ସହ ନେଇ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା ଆରମ୍ଭ କରନ୍ତୁ, ଯାହାଦ୍ୱାରା ସମୟ ଥାଉ ଥାଉ ନିଜର ମୂଲ୍ୟବାନ ଜୀବନ ସୁରକ୍ଷିତ ରହିପାରିବ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।